ମହୋତ୍ସବ ଏବଂ 76ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁ ମହାନ ସଂଗ୍ରାମୀମାନଙ୍କର ତ୍ୟାଗ, ତିତିକ୍ଷା, ବଳିଦାନ ଫଳରେ ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଛେ, ସେମାନଙ୍କ ପ୍ରତି ବିଜୁ ଜନତା ଦଳ ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
କ୍ୟାମେରାରେ କପି କରିପାରିବେ।
ଏବଂ ମୁଁ ଆଶା କରିବି, ଏହି କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିବା ପାଇଁ ଯେଉଁ ମହାନ ସଂଗ୍ରାମୀମାନେ ତାଙ୍କର ବଳିଦାନ ଦେଇଥିଲେ, ତାଙ୍କ ଜୀବଦଶାରେ ସେ ଯେଉଁ ସ୍ୱପ୍ନ, ଚିନ୍ତା, ଚେତନା ଏବଂ ଯେଉଁ ସ୍ୱାଭିମାନର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଜନସାଧାରଣଙ୍କୁ, ଯଦି ଆମ ପିଢ଼ି ଉପରେ ତାର ସାମାନ୍ୟତମ ପ୍ରଭାବ ରହେ, ତେବେ ସେହା ହିଁ ହେବ ସେଇ ମହାନ ବିପ୍ଳବୀମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଭାରତବର୍ଷର ଏକ ବିକଶିତ ରାଜ୍ୟ କେବଳ ନୁହଁ, ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଆଜି ଅନ୍ୟ ରାଜ୍ୟ ପାଇଁ, ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ସାଜିଛି। ଆଜି ବିକାଶର ଆଉ ଗୋଟିଏ ନୂଆ ଦିଗକୁ ଆମେ ଛୁଇଁଛେ ନବୀନ ବାବୁଙ୍କ ନେତୃତ୍ୱରେ। ମୁଁ ଆଶା କରୁଛି, 76ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମର କାମନା ହେବ ଯେ ଏକ ସମୃଦ୍ଧ ଓଡ଼ିଶା, ଏକ ସୁଖୀ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଅବାରିତ ଭାବରେ ବିକାଶର ପର୍ବ ଆଗକୁ ଯାଉ। ଧନ୍ୟବାଦ।
ଦିବସ ଯେଉଁଠି ପାଳନ ହେଉଛି, ସେଠି ସାମ୍ବାଦିକଙ୍କୁ ମଧ୍ୟ ଛଡ଼ାଯାଉନି, ଯାହାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ତାକୁ ନେଇ କ'ଣ କହିବେ?
ସାରା ଭାରତବର୍ଷ ଏବଂ ସାରା ରାଜ୍ୟ ଗଣତନ୍ତ୍ରର ଏହି ମହାନ ପର୍ବ 75 ବର୍ଷର ଅମୃତ ମହୋତ୍ସବ ଆମେ ପାଳନ କରୁଛେ। ମୁଁ ଆଶା କରିବି, ଏଭଳି ଏକ ପୁଣ୍ୟ ତିଥିରେ ଯେତେବେଳେ ଆଜି 76ତମ ପବିତ୍ର ସ୍ୱାଧୀନତା ଦିବସ ସମଗ୍ର ଜାତି ପାଳନ କରୁଛି, ସେତେବେଳେ ଆସନ୍ତୁ ଆମର ସଂକୀର୍ଣ୍ଣ ଚିନ୍ତାଧାରାକୁ ପଛରେ ପକାଇ ଏକ ସମୃଦ୍ଧ ଓଡ଼ିଶା, ଏକ ସମୃଦ୍ଧ ଭାରତବର୍ଷ ଗଠନର ପରିକଳ୍ପନା କରିବା।
ମହାର୍ଘ ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ହେଇଛି। ଆମେ 76 ବର୍ଷରେ ପଦାର୍ପଣ କରିଛୁ ଏବଂ ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ନେଇ ଲାଲ ବାଲ ପାଲଙ୍କ ଠାରୁ ନେଇ ନେତାଜୀ ସୁଭାଷ ବୋଷଙ୍କ ଠାରୁ ନେଇ ଅଗଷ୍ଟ ବିପ୍ଳବର ଯୋଦ୍ଧା ଜୟପ୍ରକାଶ ବିଜୁଙ୍କ ଠାରୁ ନେଇ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁ ରଥୀମାନେ ପ୍ରାଣପାତ ଦେଇଛନ୍ତି, ଅଗଣିତ ରଥୀ, ସେ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ। ଏବଂ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ତାହା ପାଳନ ହେଇଛି। ଦଳର କାର୍ଯ୍ୟାଳୟ ସାଧାରଣ ସମ୍ପାଦକ, ଦଳର ସଂଗଠନ ସାଧାରଣ ସମ୍ପାଦକ, ଦଳର ମେୟର, ବିଭିନ୍ନ ଆମର ବିଧାୟକ, ଆମ ସଭାପତି, ଜିଲ୍ଲାର ସବୁ କର୍ମକର୍ତ୍ତା, ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ପାଳନ ହେଇଛି। ଗଣତନ୍ତ୍ର ଆଜି ସ୍ୱାଧୀନତା ତନ୍ତ୍ର ସ୍ୱାଧୀନତା ଦିବସର ଇଏ ହେଉଛି ଆମ ମହାନ ଗଣତନ୍ତ୍ର କିଭଳି ରକ୍ଷା ହେବ ଏବଂ ଆମ ବିକାଶର ରାସ୍ତା ଆଜି ଭାରତବର୍ଷର ଏଇ ପ୍ରାନ୍ତରେ ଯେଉଁ ଏକବିଂଶ ଶତାବ୍ଦୀରେ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଆଗକୁ ଯିବ।
ସେ କରିବେନି।
ତେଣୁ ସେଥିରେ ଜନଗଣମାନେ ସାମିଲ ହେବା ପାଇଁ ସେଇ ସଂକଳ୍ପ ଏବଂ ପ୍ରତ୍ୟୟର ଦିନ।